ମାଫିଆମାନେ ଓଡ଼ିଶାରୁ ନେଇଯାଉଥିଲେ କୋଲକାତା। ହେଲେ କୋଲକାତା ପହଞ୍ଚିବା ପୂର୍ବରୁ ଓଡ଼ିଶା ପୋଲିସ ହାତରେ ଧରା ପଡ଼ିଗଲେ। କିଏ ବିଲ ତଳକୁ ଖସିଗଲା ତ ଆଉ କିଏ ଧାନ ବିଲରେ ଲୁଚି ରହିଲା। ହେଲେ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଖୋଜି ଖୋଜି ବାହାର କରିଦେଲା। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି ଦୁଇ ଜଣ ମାଫିଆ, ଯିଏକି ଏବେ ପୋଲିସ ହାତରେ ଧରା ପଡ଼ିଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଏହି ଗଞ୍ଜେଇ ମାଫିଆକୁ ଧରିବାରେ ସକ୍ଷମ ହୋଇଛନ୍ତି। ଏହି ଦୁଇ ଜଣ ଗଞ୍ଜେଇ ମାଫିଆ ଆମ୍ବୁଲାନ୍ସରେ ଓଡ଼ିଶାରୁ କୋଲକାତାକୁ ନେଇଯାଉଥିଲେ ଗଞ୍ଜେଇ। ହେଲେ ବାଟରେ ବଡ଼ଚଣା ପୋଲିସ ଚେକିଂ କରିବା ସମୟରେ ଏମାନଙ୍କ ମଧ୍ୟରୁ 90 କେଜି ଗଞ୍ଜେଇ ଜବତ କରାଯାଇଛି। ଗୋଟିଏ ଆମ୍ବୁଲାନ୍ସ ଗାଡ଼ିରେ 90 କେଜି ଗଞ୍ଜେଇ ନେଇ ଯାଉଥିଲେ ଏହି ଦୁଇ ଜଣ ଗଞ୍ଜେଇ ମାଫିଆ। ହେଲେ ବାଟରେ ଯେତେବେଳେ କଡ଼ାକଡ଼ି ଭାବରେ ପୋଲିସ ଚେକିଂ କରିଥିଲା, ସେତେବେଳେ ଏମାନେ କୁଆଡ଼େ କିଛି ବାଟ ନ ପାଇ ଗାଡ଼ିରୁ ଓହ୍ଲାଇ ଦୌଡ଼ିବାକୁ ଲାଗିଲେ। ତାପରେ ପୋଲିସ ଏମାନଙ୍କ ପିଛା କରିଥିଲା। ଶେଷରେ ଏହି ଦୁଇ ଜଣ ଗଞ୍ଜେଇ ମାଫିଆକୁ ବଡ଼ଚଣା ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହି 90 କେଜି ଗଞ୍ଜେଇ ମଙ୍ଗୁଳିରୁ କୋଲକାତା ଯାଉଥିବା ବେଳେ ବାଟରେ ଧରା ପଡ଼ିଯାଇଥିଲେ ଗଞ୍ଜେଇ ମାଫିଆ। ଏହି ଦୁଇ ଜଣ ଅଭିଯୁକ୍ତ ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳର ଯୋଗେଶ ଓ ପଶ୍ଚିମବଙ୍ଗର କାଳିଆ।
ଚଣ୍ଡିଖୋଲରୁ କଟକ ରୁଟ୍ରେ ସେଇ ସମୟରେ ଆମର କଟକରୁ ଚଣ୍ଡିଖୋଲ ପଟକୁ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସୁଥିଲା। ସେ ଆମ୍ବୁଲାନ୍ସରେ ପୋଲିସର ଯେଉଁ ଚେକିଂ ସେପଟେ ଚାଲିଥିଲା, ତାକୁ ଦେଖି ସେ ହଠାତ୍ ହଡ଼ବଡ଼େଇ ଆମର ବ୍ୟାରିକେଡ଼ରେ ବାଡ଼େଇ ଦୁର୍ଘଟଣାଗ୍ରସ୍ତ ହେଲା। ତେଣୁ ଆମର ଯେଉଁ ସେପଟେ ପୋଲିସ ଥିଲେ, ସେ ଏଠୁକୁ ଆସିଲା ବେଳକୁ ସେଥିରୁ ଦୁଇ ଜଣ ଯୁବକ ବାହାରି ଧାନ ବିଲକୁ ଦୌଡ଼ିବାକୁ ଲାଗିଲେ। ସେ ଦୁଇ ଜଣଙ୍କୁ ପର୍ଯ୍ୟାୟକ୍ରମେ ଧରା ହେଲା। ଜଣେ ଲୁଚିଥିଲା ଧାନ ବିଲରେ, ତାକୁ ଉପରଓଳି ମଧ୍ୟ ଧରା ହେଲା। ଧରା ହେଲା ପରେ ସେମାନେ ତାଙ୍କ ଯେତେବେଳେ ଗାଡ଼ି ଚାବି ଆଣି ପଚରାଗଲା କ'ଣ ଅଛି, ସେ କହିଲେ ଏଥିରେ ଗଞ୍ଜେଇ, ତା ଭିତରେ ଆମେ ଚୋରା ଚାଲାଣ କରୁଥିଲେ, ମଙ୍ଗୁଲୁରୁ ଆଣିଛନ୍ତି।
ତେବେ ଏହି ଦୁଇ ଜଣ ଗଞ୍ଜେଇ ମାଫିଆମାନେ ଆମ୍ବୁଲାନ୍ସରେ କେତେ ଦିନ ହେବ ଏଭଳି ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ସମସ୍ତ ତଥ୍ୟ ଏବେ ପୋଲିସ ଗୋଟି ଗୋଟି କରି ଖୋଜିବ। ଆଉ ଏହି ଗଞ୍ଜେଇ ମାଫିଆର ସର୍ଦ୍ଦାରକୁ ପୋଲିସ ବାହାର କରିବ। ଯାଜପୁରରୁ ଜ୍ୟୋତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।